ପହଲଗାମ ଆକ୍ରମଣକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ଦେଶ ଉପରକୁ ଆଖି ଉଠାଇଥିବା ଲୋକଙ୍କୁ ଦେବୁ କଡ଼ା ଜବାବ। ସମସ୍ତେ ଭଲ ଭାବେ ଜାଣିଛନ୍ତି ପିଏମ୍ ମୋଦିଙ୍କ ଦୃଢ଼ତା ଓ କାର୍ଯ୍ୟଶୈଳୀ। ଦେଶ ଯେମିତି ଚାହୁଁଛି ସେମିତି ହିଁ ହେବ। ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଥିବା ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ପରିବାରକୁ ସହାୟତା ଦେଲେ ରାଜ୍ୟ ସରକାର। ବାଲେଶ୍ୱର ସାଂସଦ, ସଦର ଓ ରେମୁଣା ବିଧାୟକଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 20 ଲକ୍ଷର ଅର୍ଥରାଶି ପ୍ରଦାନ କଲେ ବାଲେଶ୍ୱର ଜିଲ୍ଲାପାଳ। ବଢ଼ିଲା ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଅଡୁଆ। ଶ୍ରୀମନ୍ଦିର ଗରିମା କ୍ଷୁଣ୍ଣ କରିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୈଫିୟତ ତଲବ। ମୁଖ୍ୟ ପ୍ରଶାସକ କଲେ ଜେରା। ଜଗନ୍ନାଥ ସେନା ଦେଲା ଥାନାରେ ଆଉ ଏକ ଏତଲା। ସେପଟେ ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କୁହାଯିବାକୁ ପଶ୍ଚିମବଙ୍ଗରେ ବି କରାଯାଉଛି ନାପସନ୍ଦ। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଲେ, ଦୀଘା ମନ୍ଦିର ଧାମ ନୁହେଁ, କଲଚରାଲ ସେଣ୍ଟର। ରାଜଧାନୀରେ ଲଜ୍ଜା, ମା ଓ ଝିଅଙ୍କୁ ଦୁଷ୍କର୍ମ ଅଭିଯୋଗ। ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ଜଣକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପୀଡ଼ିତାଙ୍କ ଘରୋଇ ସହାୟକ ଭାବେ କାର୍ଯ୍ୟ କରୁଥିଲା ଅଭିଯୁକ୍ତ। ବଦଳିବ ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କେନ୍ଦୁଝର କୁସୁମିତା ଗାଁର ଚିତ୍ର। ଆଜି ରାଜ୍ୟସ୍ତରୀୟ ଧରଣୀଧର ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଧରଣୀଧରଙ୍କ ଦାୟଦଙ୍କୁ ଭେଟିବେ ମୋହନ ଚରଣ ମାଝୀ। ଜନସଭାକୁ କରିବେ ସମ୍ବୋଧନ। ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 37 ରନ୍ରେ ହରାଇଲା ପଞ୍ଜାବ କିଙ୍ଗସ୍। ଅର୍ଶଦୀପ ସିଂ ନେଲେ 3ଟି ୱିକେଟ୍। ପ୍ରଭସିମରନ ଖେଳିଲେ 91 ରନ୍ର ଧୂଆଁଧାର ଇନିଂସ। ଅନ୍ୟ ଏକ ମ୍ୟାଚ୍ରେ ରାଜସ୍ଥାନ ବିପକ୍ଷ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମାତ୍ର 1 ରନ୍ରେ ଜିତିଲା କୋଲକାତା ନାଇଟ୍ ରାଇଡର୍ସ। 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଦିନ ପରେ ପୁଣି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ତାପମାତ୍ରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।